ନମସ୍କାର ପିଲାମାନେ, ସମସ୍ତେ ଭଲ ଅଛ? ହଁ, ଏବେ ତ ସମସ୍ତେ ଘରେ ଅଛ, ଖୁସିରେ ଅଛ, ଖେଳାଖେଳି କରୁଥିବ। ଆଉ ଖାଇଲା ପୂର୍ବରୁ ଆଉ ପ୍ରତି 2 ଘଣ୍ଟାରେ ହାତ ବି ଭଲ ଭାବରେ ଧୋଇବ, ଆଉ କୁଆଡ଼େ ବେଶୀ ବାହାରେ ବୁଲାବୁଲି କରିବନି। ଆଚ୍ଛା ପିଲାମାନେ, ଏବେ ତ ଶିକ୍ଷା କେନ୍ଦ୍ର ସବୁ ବନ୍ଦ ଅଛି, ବିଦ୍ୟାଳୟ ବି ବନ୍ଦ ଅଛି, ଆଉ ତମେ ଘରେ ପଢ଼ାପଢ଼ି କରୁଛ ତ? ହଁ, ଘରେ ପଢ଼ାପଢ଼ି କରିବ, ଘରେ ସମସ୍ତଙ୍କ କଥା ବି ମାନିବ। ଆଚ୍ଛା ପିଲାମାନେ, ତମେ ବିଭିନ୍ନ ପ୍ରକାର ଜୀବଜନ୍ତୁଙ୍କ ବିଷୟରେ ଜାଣିଛ, କେତେ ଗୁଡ଼ିଏ ଜୀବଜନ୍ତୁଙ୍କୁ ମଧ୍ୟ ନିକଟରେ ଦେଖିଛ, ଘର ପାଖରେ ହଉ ନହେଲେ ବାହାରେ ହଉ ଦେଖିଥିବ। ଆଚ୍ଛା, ତୁମ ପ୍ରଥମ ଶ୍ରେଣୀ ହସଖେଳ ବହିର ପାଠ 1ରେ ଅଛି ଗୋଟେ ବିଷୟ, ସେଥିରେ କେବଳ ଜୀବଜନ୍ତୁଙ୍କୁ ଆମେ ଦେଖିବା। ବିଷୟର ନାଁ ହେଲା ଦେଖ ଓ କହ। ଦେଖ ଓ କହ। ଦେଖ, ଏଇ ଛବି ଗୁଡ଼ିକ ଦେଖିଲ, ଏଇଥିରେ କେତେ ଗୁଡ଼ିଏ ଜୀବ ଅଛି। ପ୍ରଥମେ ଗୋଟେ ବଡ଼ ଜୀବ, ବଡ଼ ବଡ଼ କାନ, ଦାନ୍ତ ବାହାରିଛି, ନାକଟା ବଡ଼, ତା ଦେହରେ ତୁମରି ଭଳି ଛୋଟ ଝିଅ ଯୋଡ଼ିଏ ବସିଛନ୍ତି ଏବଂ ମାହୁନ୍ତ ହାତୀ ଉପରେ ବସି ସେମାନଙ୍କୁ ବୁଲେଇବାକୁ ନଉଛି। ତା ପାଖରେ ଅଛି ବାଘ, ବଡ଼ ବାଘଟା, ପୁରା ମହାବଳ ବାଘ ଦେଖୁଛ। ତାପରେ କିଏ? ବଡ଼ ବେକ, ଏଇଟା ହେଲା ଜିରାଫ ହେଲା। ତାପରେ ଛୋଟ ଜୀବ ଯୋଡ଼ିଏ, ସେଇଠି ମୂଷା ଗାତ ପାଖରୁ ବାହାରୁଛି। ତା ପାଖକୁ କିଏ ଅଛି? ମାଙ୍କଡ଼, ତାପରେ କଇଁଚ, ତାପରେ ଗୁଣ୍ଡୁଚି ମୂଷା, ଛୋଟ ଜୀବଟିଏ ଏ ଡାଳରୁ ସେ ଡାଳକୁ, ଏ ଗଛରୁ ସେ ଗଛକୁ ବୁଲାବୁଲି କରେ। ତାପରେ ତଳକୁ ରହିଛି ପାଣି। ଦେଖିଲ, ପାଣି ଦେହରେ ଗୋଡ଼, ଲମ୍ବା ଗୋଡ଼, ଲମ୍ବା ଥଣ୍ଟ, ବେକ ଲମ୍ବା, ଏମିତି ଅନେଇକିରି ରହିଛି ପାଣିକି। କିଏ ଏଇଟା? ଏଇଟା ହେଲା ଗୋଟେ ପକ୍ଷୀ, ବଗ। ବଗ କ'ଣ ଖାଏ? ବଗ ମାଛ ଭିତରୁ, ଏ ପାଣି ଭିତରୁ ମାଛ ଖୋଜିକିରି ଖାଏ। ଧ୍ୟାନରେ ରଖି ରହିଥିବ, ଯେତେବେଳେ ମାଛଟେ ପାଇବ ତାକୁନି ପାଟିରେ ପକେଇଦିବ ଥଣ୍ଟରେ ନେଇକିରି। ତାପରେ ଦେଖ, ଛୋଟ ଛୋଟ ମାଛ ବି ସେଠି ଖେଳୁଛନ୍ତି। ଆଉ ଟିକେ ତଳକୁ ଆସ, ଏଇଠି ଦେଖ ଉଇ ସବୁ ବୁଲୁଛନ୍ତି। ଏପଟେ ଦେଖ, ଏପଟେ ଚିତ୍ରରେ ବଣ ଅଛି, ଗଛ ଅଛି। ଗଛ ବଣରେ ସବୁ ଜୀବମାନେ ସ୍ୱାଧୀନ ଭାବରେ ବୁଲୁଛନ୍ତି, ଆଙ୍କୁ କେହି ଅଟକେଇ ପାରିବେନି, କେହି ଶିକାର କରିପାରିବେନି। ହରିଣ ଯୋଡ଼େ ଅଛନ୍ତି, ଘୋଡ଼ା, ଭାଲୁ, ତାପରେ ଠେକୁଆ, ବତକ, କାଉ, ବେଙ୍ଗ। ଏପଟେ ରହିଲା କ'ଣ ନା ସାପ। ଏଇଟା ବଡ଼ ସାପ, ଅଜଗର ସାପ, ମୋଟା, ଲମ୍ବା ବେଶୀ, ମୋଟା ବି ବେଶୀ। ତାପରେ ତଳକୁ ରହିଗଲା ପାଣି। ପାଣିରେ କିଏ? ପାଣିରେ ରହିଲା କୁମ୍ଭୀର। ଦେଖିଲ କେଡ଼େ ବଡ଼ ଆଁ କରିଛି। ଯଦି କୌଣସି ପିଲା କି ମଣିଷ ପାଣିରେ ପହଁରିଲା ବେଳେ ସିଏ ଯଦି ତା ହାବୁଡ଼ରେ ପଡ଼ିବ, ସିଏ ତାକୁ ଗୋଟାରେ ଗିଳିକିରି ଖାଇଦେବ। ଦେଖିଲ, ଏଇଠି ବହୁତ ଗୁଡ଼ିଏ ବଣ ଜଙ୍ଗଲର ଜୀବଜନ୍ତୁ ତମେ ଚିହ୍ନିଲ। ଚିହ୍ନିଲ କି ନାହିଁ? ଜାଣିଲ। ଏବେ ତାପରେ ଆମେ ଆଉ ଟିକେ ଆଗକୁ ଯିବା। ଏବେ ଆମେ ନିଜ ଭିତରେ ସେଇ ଜୀବଜନ୍ତୁଙ୍କ ବିଷୟରେ ଆଲୋଚନା କରିବା। ଏବେ କହିଲ ଦେଖି, ପ୍ରଥମ ପ୍ରଶ୍ନରେ ଅଛି, ଝିଅ ଦୁଇଟି କାହା ଉପରେ ବସିଛନ୍ତି? ଏଇଠି ଦେଖ, ଚିତ୍ର ଅଛି, ଝିଅ ଦୁଇଟି କାହା ଉପରେ ବସିଛନ୍ତି? କାହା ଉପରେ? ଝିଅ ଦୁଇଟି ହାତୀ ଉପରେ ବସିଛନ୍ତି। ତାପର ଚିତ୍ରରେ କ'ଣ ଅଛି ପ୍ରଶ୍ନରେ? ଏହି ଚିତ୍ରରେ କ'ଣ କ'ଣ ପଶୁପକ୍ଷୀ ଅଛନ୍ତି? ଆମେ ଦେଖିବା ଚିତ୍ରରେ। ଏଇ ଚିତ୍ରରେ କୋଉ କୋଉ ପଶୁ ଅଛନ୍ତି? ବାଘ, ଭାଲୁ, ହାତୀ, ଜିରାଫ, ମାଙ୍କଡ଼, ସାପ, କୁମ୍ଭୀର, ଘୋଡ଼ା, ହରିଣ, ସବୁ ପ୍ରକାର ପଶୁ ଅଛନ୍ତି। ପକ୍ଷୀ କିଏ ସବୁ ଅଛନ୍ତି ଯେଉଁମାନେ ଉଡ଼ନ୍ତି? ହାତୀ ପାଖରେ ଦେଖ, ମୟୂର ଅନେଇଛି, ବଢ଼ିଆ ରଙ୍ଗୀନ ମୟୂରଟିଏ। ଏଇ ଚିତ୍ରରେ ପକ୍ଷୀ ହେଉଛି ମୟୂର, ବଗ, କାଉ, ଏମାନେ ହେଲେ ପକ୍ଷୀ। ପିଲାମାନେ ଜାଣିପାରିଲ? ତାପରେ ଆମେ ଏବେ ତୃତୀୟ ପ୍ରଶ୍ନକୁ ଆସିବା। କେଉଁ ଜୀବ ପଶୁ ପକ୍ଷୀ ଶିକାର କରନ୍ତି? ଆମେ ଏବେ ଯିବା ଚିତ୍ରକୁ। ଚିତ୍ରରେ ଦେଖିବା କେଉଁ ଜୀବ ପଶୁ ପକ୍ଷୀ ଶିକାର କରି ଖାଆନ୍ତି। କିଏ ସେ ଶିକାର କରନ୍ତି? ବାଘ ଆଉ ଭାଲୁ। ଏମାନେ ମଣିଷ, ଛୋଟ ଛୋଟ ଜୀବଜନ୍ତୁଙ୍କୁ ଶିକାର କରି ଖାଇଯାଆନ୍ତି। ତାପରେ ଆସିବା ଆମେ 4 ନମ୍ବର ପ୍ରଶ୍ନକୁ। 4 ନମ୍ବର ପ୍ରଶ୍ନରେ କ'ଣ ଅଛି? କେଉଁ ଜୀବମାନେ ପାଣିରେ ରୁହନ୍ତି? ଏବେ ଦେଖିବା ଆମେ ଚିତ୍ରରେ କିଏ ସବୁ ପାଣିରେ ଅଛନ୍ତି। କିଏ ପାଣିରେ ଅଛି? ମାଛ ଆଉ କୁମ୍ଭୀର, ସାପ, ବେଙ୍ଗ, ଏମାନେ ସବୁ ପାଣିରେ ରୁହନ୍ତି। ଜାଣିଲ ପିଲାମାନେ? ବଢ଼ିଆ, ଆଉ ତମେ ସବୁ ଜାଣିପାରୁଛ। ଆଉ ଏବେ ଆମେ ଆଉ ଗୋଟେ ପ୍ରଶ୍ନକୁ ଯିବା। ଏହି ଚିତ୍ରଟାକୁ ଦେଖ ଓ ରଙ୍ଗ ଦିଅ। ଏଇଟା ହେଲା ତୁମ ପାଇଁ କାମ। ଏଇ ଚିତ୍ରକୁ ବା ଏଇ ଭିଡ଼ିଓଟି ଯେତେବେଳେ ତୁମମାନଙ୍କ ପାଖକୁ ଯିବ, ତୁମେ ଏଇ ଚିତ୍ରଟାକୁ ଭଲ ଭାବରେ ଦେଖିବ, ନିଜ ଖାତାରେ ତିଆରି କରିବ, ଆଙ୍କିବ ଏବଂ ସେଥିରେ ରଙ୍ଗ ଦେବ। ଇଏ ଏବେ ବୁଝିପାରିଲ, ତୁମର ପାଠ 1ରେ ଦେଖ ଓ କହରେ ଯାହା ଯାହା ବିଷୟ ଅଛି ବା ଯାହା ଯାହା ପଶୁପକ୍ଷୀ ଅଛନ୍ତି, ଆମେ ସେ ବିଷୟରେ ଦେଖ ଓ କହରେ ଆଲୋଚନା କଲେ। ଏବେ ମୋର ପିତାମାତାମାନଙ୍କୁ ଅନୁରୋଧ, ଆପଣମାନଙ୍କ ପାଖକୁ ଏଇ ଭିଡ଼ିଓଟି ଗଲେ ଆପଣ ଏଇ ବିଷୟଟି ବା ଏଇ ଚିତ୍ର ଗୁଡ଼ିକ ପିଲାମାନଙ୍କୁ ଦେଖେଇବେ, ଚିହ୍ନେଇବେ ଏବଂ ଏଇ ଆଙ୍କ ବିଷୟରେ କହିବେ। ତା ବ୍ୟତୀତ ଯେଉଁ ପ୍ରଶ୍ନ ବିଷୟରେ ଆମେ ଆଲୋଚନା କଲୁ, ତାକୁ ପିଲାମାନଙ୍କୁ ମନେ ପକାଇବେ ଏବଂ ଏଇ ଚିତ୍ରଟି ରଙ୍ଗ କରିବା ସମୟରେ ପିଲାମାନଙ୍କୁ ସାହାଯ୍ୟ କରିବେ। ରହୁଛି, ନମସ୍କାର।